ଖୋଲୁଛି ବସ୍ତି ବାସିନ୍ଦାଙ୍କ ଭାଗ୍ୟ। ପକ୍କାଘରରେ ପରିଣତ ହେବ ବସ୍ତିର ଝାଟିମାଟି କୁଡ଼ିଆ। ଦୂର ହେବ ଏମାନଙ୍କ ଦୁଃଖ। ଏଥିପାଇଁ ଆରମ୍ଭ ହୋଇଛି ଥଇଥାନ କାର୍ଯ୍ୟ। ବସ୍ତିର ସମସ୍ତ ପରିବାର ପାଇବେ ସ୍ଥାୟୀ ବାସିନ୍ଦାର ମାନ୍ୟତା। ସହରାଞ୍ଚଳର ଜମି ସହ ଗୃହ ପ୍ରଦାନ କରୁଛନ୍ତି ସରକାର। ଏନେଇ ଉଦ୍ୟମ ଜାରି ରଖିଛନ୍ତି ପାରଳାଖେମୁଣ୍ଡି ପୌର ପରିଷଦ। ସହରର ବିଭିନ୍ନ ସ୍ଥାନରେ ବେଆଇନ ଭାବେ ଗଢ଼ିଉଠିଛି ଜନବସତି। ବର୍ଷ ବର୍ଷ ଧରି ଏସବୁରେ ରହିଆସୁଛନ୍ତି ଶତାଧିକ ଗୃହହୀନ ପରିବାର। ରୋଜଗାର ତଥା ପେଟ ପୋଷିବା ପାଇଁ ସହରକୁ ଆସି ଖାଲି ପଡ଼ିଥିବା ସରକାରୀ ଜମିରେ ଝାଟିମାଟିର କୁଡ଼ିଆ ନିର୍ମାଣ କରି ମୁଣ୍ଡ ଗୁଞ୍ଜିଥାନ୍ତି ଏମାନେ। ଏମାନଙ୍କ ମଧ୍ୟରେ ଅଛନ୍ତି ନିର୍ମାଣ ଶ୍ରମିକଠାରୁ ଆରମ୍ଭ କରି ଦିନ ମଜୁରିଆ ତଥା ସଫେଇ କର୍ମଚାରୀ। ଏମାନଙ୍କୁ ସମ୍ମାନର ସହ ବଞ୍ଚିବା ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ରାଜ୍ୟ ସରକାର। ଜାଗା ମିଶନ ଜରିଆରେ ଜମି ଓ ଘର ପ୍ରଦାନ କରି ବଞ୍ଚିବାର ଅଧିକାର ଦେଉଛନ୍ତି ସରକାର। ଏହି ଯୋଜନାରେ ଅନ୍ତର୍ଭୁକ୍ତ କରି ରେଲୱେ ଷ୍ଟେସନ ନିକଟରେ ବସ୍ତିର ସମସ୍ତ ପରିବାରକୁ ଜାଗା ଦେବାକୁ ସ୍ଥାନ ଚିହ୍ନଟ କରିଛି ପାରଳାଖେମୁଣ୍ଡି ପୌର ପ୍ରଶାସନ। ସେଥିପାଇଁ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ବସ୍ତି ବାସିନ୍ଦା।
ଆମର ସେ ରେଲୱେ ଲ୍ୟାଣ୍ଡରେ 20ଟି ପରିବାର ରହୁଥିଲେ। ଯେହେତୁ ସେଟା ଅନଟେନେବୁଲ୍ ଲ୍ୟାଣ୍ଡ ଥିଲା, ସେଇ ଜାଗାରେ ସେମାନଙ୍କୁ ଜାଗା ମିଶନ ମାଧ୍ୟମରେ କୌଣସି ଦିଆ ହେଇପାରିନଥିଲା। ଇନସିଟୁ ପାଇଁ ବୋଲିକି ଜାଗା ମିଶନ ମାଧ୍ୟମରେ ଦିଆ ହେଇପାରିନଥିଲା, because it's railway land, untenable land. ତେଣୁ ସେମାନଙ୍କୁ ଆମେ କାଲି ଯାଇକି ଏକ୍ଜିକ୍ୟୁଟିଭ ଅଫିସର, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଯାଇକି ତାଙ୍କୁ ଜାଗା ଦେଖେଇଛନ୍ତି। ବେତାଗୁଡ଼ା ମଧ୍ୟରେ, ପାରଳାଖେମୁଣ୍ଡି ଅଳ୍ପ ଦୂରରେ। ସମସ୍ତ ପରିବାର ରାଜି ହେଇଛନ୍ତି ସେଠିକି ଅତି ଶୀଘ୍ର।
ପ୍ରଥମ ପର୍ଯ୍ୟାୟରେ 274 ପରିବାରକୁ ଥଇଥାନ କରିବା ପାଇଁ ଚିହ୍ନଟ କରାଯାଇଥିବା ବେଳେ ସେଥିମଧ୍ୟରୁ 188 ପରିବାରକୁ ପଟ୍ଟା ପ୍ରଦାନ କରାଯାଇଛି। ଅବଶିଷ୍ଟ ହିତାଧିକାରୀଙ୍କୁ ସ୍ଥାୟୀ ପଟ୍ଟା ଦେବାକୁ ପ୍ରୟାସ ଜାରି ରହିଛି ଏବଂ ଧୀରେ ଧୀରେ ଅନ୍ୟ ସମସ୍ତ ବସ୍ତିର ପରିବାରକୁ ଥଇଥାନ କରାଯାଉଛି। ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ସମସ୍ତ ବନ୍ଦୋବସ୍ତ ସହ ପକ୍କା ଘର ଯୋଗାଇ ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆଜି ଆମର ପାଇଁ, ଆମର ମଙ୍ଗଳ ନିମନ୍ତେ, ଆମର ଭଲ ନିମନ୍ତେ, ଆମକୁ ଗ୍ରହ ଦେବା ନିମନ୍ତେ ସମସ୍ତେ ଆସିଛନ୍ତି। ଏ ଖରାରେ ଆମର ପାଇଁ ସେମାନେ ଏ ଖରାରେ ମଧ୍ୟ ଛିଡ଼ା ହେଇ ଆମକୁ ଦେଖାଇବା ପାଇଁ ଆଣିଛନ୍ତି, ବାନ୍ଧି ଦେବା ପାଇଁ ଆସିଛନ୍ତି। ତାଙ୍କୁ ଧନ୍ୟ ହଉ, ଦେବା ସରକାର ଧନ୍ୟ ହଉ, ଆଉ ଆମର ମିଡ଼ିଆ ବାଲାମାନଙ୍କୁ ଧନ୍ୟ ହଉ। ଆମର ପାଇଁ ବହୁତ କ୍ଷମା ପଡ଼ିଛି।
ଆଜି ଆମକୁ ଘର ଦେଖେଇବା ପାଇଁ, ଜାଗା ଦେଖେଇବା ପାଇଁ ଆସନ୍ତି, ବାନ୍ଧିକି ଦେବା ପାଇଁ ମଧ୍ୟ ଆମେ ଏଇ ସେ ଜାଗା ପାଖକୁ ଆସିଛୁ, ଦେଖିବାକୁ ଆସିଛୁ। ଆମେ ବହୁତ ଖୁସି ହେଇଛି। ଆଜି ବାନ୍ଧିକି ଦେବା ପାଇଁ ସାର୍ ମାନେ ସମସ୍ତେ, ମ୍ୟୁନିସିପାଲିଟି ସାର୍ ମାନେ ସମସ୍ତେ ଆସନ୍ତି। ଆମକୁ ଏତେ ଦିନ 5 ବର୍ଷ ହେଲା ଏଠି ସ୍କୁଲ ତ ଆମକୁ ରଖିଥିଲେ, ଜାଗାରେ ଆମକୁ ସ୍କୁଲ ପାଖରେ ରଖିଥିଲେ। ଏବେ ଆମକୁ ଦଉଛନ୍ତି ବାନ୍ଧିକି ଦେବା ପାଇଁ।
ତେବେ ସହରାଞ୍ଚଳର ବିକାଶ ପାଇଁ ବସ୍ତି ଉଚ୍ଛେଦ ନିହାତି ଆବଶ୍ୟକ। ସେଥିପାଇଁ ପକ୍କା ଘର ଯୋଗାଇ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରି ସମ୍ମାନର ସହ ବଞ୍ଚିବା ପାଇଁ ଅଧିକାର ଦେଇଛନ୍ତି ସରକାର। ତେବେ ଯୋଜନାର ସଫଳତା କ୍ଷେତ୍ରରେ ପୌର ପ୍ରଶାସନ ବେଶ୍ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।